ମା, କ'ଣ କହୁଛ ତମେ? ମୁଁ ବ୍ଲଡ୍ ଡୋନେଟ୍ କରିବି? ହେଲେ ଗୁରୁଦେବଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମୋ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିବ ବୋଲି ତମେ କେମିତି ଜାଣିଲ? ଆଉ ଏତେ ସିଓର ହେଇକି କେମିତି କହିପାରୁଛ ତମେ? ମୁଁ ଏକଥା ଆଗରୁ ଜାଣିଛି ବଂଶୁ, କିନ୍ତୁ ତୁ ଏବେ ମୋତେ ଏତେ ପ୍ରଶ୍ନ ନ ପଚାରି ଦୟାକରି ଆଗେ ଗୁରୁଦେବଙ୍କୁ ବ୍ଲଡ୍ ଡୋନେଟ୍ କରିଦେ, ତାଙ୍କ ଜୀବନ ବଞ୍ଚିଯାଉ। ତା ଛଡ଼ା ଗୁରୁଦେବ ଆମ ପାଇଁ ବହୁତ କିଛି କରିଛନ୍ତି ବଂଶୁ। ସତ କହିବାକୁ ଗଲେ ତାଙ୍କର ଆମ ପ୍ରତି ଅନେକ ଉପକାର ରହିଛି, ବିଶେଷ କରି ତୋ ପ୍ରତି ତାଙ୍କର ଗୋଟେ ବହୁତ ବଡ଼ ଉପକାର ରହିଛି ରେ ମା। ଆଉ ଗୋଟେ କଥା ଜାଣି ରଖ ମା, ତତେ ଗୁରୁଦେବ ହିଁ ଥରେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ତମେ ଏସବୁ କ'ଣ କହିଯାଉଛ ମାମା? ମୁଁ ସତରେ ତମ କଥା କିଛି ବି ବୁଝିପାରୁନି। ଗୁରୁଦେବ ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, କିନ୍ତୁ କେବେ, କେମିତି, କାହିଁ ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନି। ଏ ଘଟଣା କେବେ ଘଟିଥିଲା? ମୁଁ ତତେ କହିଲି ନା, ତତେ ସବୁ କଥା ମୁଁ ପରେ ବୁଝେଇକି କହିବି ବୋଲି। ଏବେ ତୁ ମୋତେ ଏତେ ପ୍ରଶ୍ନ ପଚାରନି। ତୁ ପ୍ରଥମେ ତାଙ୍କୁ ବ୍ଲଡ୍ ଡୋନେଟ୍ କର, ତାପରେ ସେ ଭଲ ହେଇସାରିଲା ପରେ ସେ ନିଜେ ହିଁ ତତେ ସବୁ ସତ କହିଦେବେ।
ଯଦି ମ୍ୟାଡ଼ାମଙ୍କ ବ୍ଲଡ଼ ଗ୍ରୁପ୍ ରୋଗୀ ସହିତ ମ୍ୟାଚ୍ କରିଯିବ, ତାହେଲେ ଆଉ ଚିନ୍ତା କରିବା ପ୍ରଶ୍ନ ଉଠୁନି। ଆମେ ଭଲରେ ଭଲରେ ଟ୍ରିଟମେଣ୍ଟ କରିପାରିବୁ। ଆସନ୍ତୁ ମ୍ୟାଡ଼ାମ, ମୋ ସହିତ ଆସନ୍ତୁ।
ଆଜ୍ଞା ଡକ୍ଟର, ଚାଲନ୍ତୁ। ମୁଁ ବୁଝିପାରୁନି, ମୋ ବ୍ଲଡ୍ ଗ୍ରୁପ୍ ଗୁରୁଦେବଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି ବୋଲି ମାମା କେମିତି ଜାଣିଲେ? ମାନୁଛି ଗୁରୁଦେବଙ୍କର ଆମ ପ୍ରତି ଅନେକ ଉପକାର ଅଛି, କିନ୍ତୁ ଗୁରୁଦେବ ମୋତେ ମୃତ୍ୟୁ ମୁହଁରୁ କେବେ ବଞ୍ଚେଇଥିଲେ? ମୋତେ ବି କିଛି ଦିନ ହେବ ଏମିତି କାହିଁକି ଲାଗୁଛି ଯେମିତି ଗୁରୁଦେବଙ୍କ ସହିତ ଆମମାନଙ୍କର କିଛି ଗୋଟେ ଅଲଗା ସମ୍ପର୍କ ଅଛି। ଏମିତି ଯଦି କଥା, ତାହେଲେ ସେ କିଏ? ତାଙ୍କର ଅସଲ ପରିଚୟଟା କ'ଣ? ମୁଁ ଏ ବିଷୟରେ ଆଗରୁ ବି ବହୁତ ପ୍ରଶ୍ନ ପଚାରିଛି, ହେଲେ ମୋତେ କେବେ ବି ଏହାର ଉତ୍ତର ମିଳିନି। ଆଜି ଗୁରୁଦେବଙ୍କୁ ଏମିତି ଅବସ୍ଥାରେ ଦେଖି, ମାମା ଯେଉଁପରି ଭାବରେ କାନ୍ଦୁଥିଲେ ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ଗୁରୁଦେବ ତାଙ୍କର କେହି ଜଣେ ଅତି ନିଜର ଲୋକ। ଏସବୁ କ'ଣ ଚାଲିଛି? ମୋ ମନରେ ଯେଉଁ ସବୁ ପ୍ରଶ୍ନ ଆସୁଛି ତାର ଉତ୍ତର ମୋତେ କିଏ ଦେବ?